ଦୋଷ ଏଠି ଅଛି।
ଏଇଟା ଗୋଟେ ଅସଲ ବାର ବୁଲିଟା। କୁଆଡେ ଯାଇଥିଲୁ ତୁ? ଆଜି ତୋର ଦିନକୁ ମୋର ଦିନ।
ପଚାରିଲୁ କଣ ହେଇଛି, କୁଆଡ଼େ ଯାଇଥିଲା, କଣ କରିଛି?
ତୋ ଅଣସୁଆ ଛଡେଇଦେଲି, ତୋ ବାପ ଘର ଛଡେଇଦେଲି।
ମୋ ବୋଉ ମତେ କେତେ କଣ ଦେଇଛି।
ଛଡେଇଦେଲି। ତୋ ବୋଉ ଘରେ ଗଲୁ ଆଣ୍ଟି ବାକର
କେତେ ଜିନିଷ ମତେ ଦେଇଛି।
ଏଇ ସାମାନ୍ୟ ଛାଞ୍ଚୁଣ୍ଡାକୁ ତୁ କହୁଛୁ ହୀରା ଭଳିଆ।
ଦେଖ, ମୋ ବୋଉ ମତେ କେତେ
ଆରେ କାହିଁ ପାଟି ତୁଣ୍ଡ ହଉଛୁ? ଆରେ ବାପ ଘରକୁ ଯାଆନ୍ତି ଝିଅମାନେ।
ମତେ କହ, କାହିଁକି ତୁ ଯାଇଥିଲୁ?
ଆରେ ଧନିଆ, କଣ ଆଣିବୁ ବୋଧେ?
ଏ ଫୋନ ଆଣିବୁ ପତ୍ର ଆଣିବୁ। ମୁଖ ତ ଫାଙ୍କା।
ଆରେ ଶୁଣ ଶୁଣ, ମୋ କଥା ଶୁଣ। ଆରେ ଏଇଟା ଝିଅମାନେ ବାପ ଘରକୁ ଯାଆନ୍ତି, ଭଲ ମନ୍ଦ ଅଛି। ଯଦି ବାପ ଘରକୁ ଯାଇଥିଲା, ଭଲରେ କଥାବାର୍ତ୍ତା କରୁନା, କିଛି କଥାବାର୍ତ୍ତା କଣ କରୁଛୁ?
ଗଲା ବାପ ଘରକୁ ଯାଇଥିଲା ବୋଲି ଯୁଗ ପାଇଲାନି, ସିଆଡେ ଶୋଇଛି, ମୁଁ ଉଠିକି ବଇଛି।
ଆରେ ସମସ୍ୟା କଣ କରୁନା?
ବାପ ଘରେ ଯାଇଥିଲି, ନ ବୁଝି ଚଳିଲା କାଉକି ପାଇଁ। ରଜ ପରେ ଥରେ, ରଜ ପରେ ଥିଲେ। ବା କେଉଁ ଦୋଷ ରହିଲା ମୋ ପରେ। ଚାଲ ପଚାରିବା, କିଏ ତାଙ୍କ ବାପ ଘରକୁ ଯାଉନି। ଭାଉଜ, ଭାଉଜ, ଦେଖ ପ୍ରମୋଦ ଭାଉଜ ସମସ୍ତେ ବଇଛନ୍ତି। ଆଜି ତ ମୁକାବିଲା କରିବି।
ଆଜି ତୋର ଦିନକୁ ମୋର ଦିନ। ଦେଇଯିବ ପତି ବାସି ଶୁଆ ହୁଏ ଯେଉଁ ଯୁବତୀ, ରଜ କିଲୋ ରଜ କିଲୋ, ଲୋକେ କହନ୍ତି ତାକୁ ଅସତୀ। ଆଲୋ ଏଡ଼ିକି ତୋ ପରି ତୁଇ ତୋର ନାହିଁ, ରଜ କିଲୋ ଆଲୋ ରଜ କିଲୋ।
ସୀତାଙ୍କ ଠାରୁ ବଡ଼ ଦେଖାଉ କାମଳାଉ ଦେଖାଉ। କଣ କିରେ ଜାଣିବୁ ଖଣ୍ଡିଆ, ତୁ କଣ ଜାଣିଛୁ ରାବଣ ପରା ଥିଲେ ସୀତାଙ୍କ ମନ୍ଦିରରେ? ତୁ କଣ ଜାଣିନୁ? ଏତିକି କଥା ତତେ କହିବାକୁ ପଡିବ? ଆଉ ତୁ ତ ଗୋଟେ ମରଦ ଯାଇ ଧୋବା ଘର ମରଦ, ତୁ ଏ ବିଷୟରେ ଜାଣିବୁ କଣ?
ତୁ ଧୋବା, ତୁ ଗୋଟେ ହାଡି ଘର।
ତୁ ତ ହାଡି ଘର, ମତେ ବାହା ହେଲୁ କେମିତି?
ଆଲୋ ଚଇଁ ଦାଣ୍ଡ ଚଇନି ଦେଖାନା ତ ଚଇଁ ଗଳିକି ମଳି ରଜ କିଲୋ ଆଲୋ ରଜ କିଲୋ ରାଜା ଜାଣିଲେ ପାଇ ଯାହା ହବାର ହେଲାଣି, କଥାକୁ ସମ୍ଭାଳି ନେବା ସଜନୀ ରଜ କିଲୋ ମାଗିବା ଜାଣି।
ଆମେ ବାଡ଼ି ପାଇଁ ବାହାରେ ଘଣ୍ଟା ହେଲାଣି ଘରେ ଅନ୍ୟ।
ଆଲୋ ଏ ରଜକି, ଯାହା ହବା କଥା ହେଲାଣି, ଆଉ କଥାଟାକୁ ଆଗେଇ ନବାନି।
ମେମ୍ବର ଭୁଲ
ମୁଁ ଜମା ବି କଥା ଆଗେଇବାକୁ କହୁନି। ତୁ କାହିଁକି ମତେ କହିଲୁ ମୋ ହାଡି ଘର ବୋଲି?
ହଁ ବା, ଭୟ ଲାଗୁଛି।
କହିବି ସବୁ ଭାଉଜ ଅଛନ୍ତି, ସବୁ ଭାଇ ଅଛନ୍ତି, ତାଙ୍କ ସ୍ତ୍ରୀ କେମିତି ଯାଉନାହାନ୍ତି। ଆଜି ମୁଁ ମୁକାବିଲା କରିବି, ତାପରେ ଯିବି।
ଆଲୋ, ଏଇ କଥା ଲାଗି ଆମ ଜୀବନ ପଳେଇବ, ରାଜା ଆମକୁ ଶୁଳିରେ ବସେଇଦେବେ। ଆଉ କଥାଟାକୁ ଆଗକୁ ନ ନେଇ ଆସେ ପଳେଇବା ଘରକୁ।
ହଉ ଚାଲ ଯିବା।